ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଚାରିଜଣ ଶକ୍ତିଙ୍କ ବିଷୟରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମୋ ନମଃ। ସେ ଚାରିଜଣ ଶକ୍ତି ହେଲେ କିଏ ନା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ, ପାର୍ବତୀ। ଏ ଚାରିଜଣଙ୍କ ବିଷୟରେ ଆମେ ଆଲୋଚନା କରିବା। ଅନେକ ଗୁଡ଼ିଏ କଥା ଆପଣମାନେ ଜାଣିଥିବେ, ଆଉ କିଛି ଛୋଟ ଛୋଟ କଥା ଯାହା ଆପଣମାନେ ଜାଣିନଥିବେ ସେ କଥାକୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରିବି। ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ମା ଲକ୍ଷ୍ମୀଙ୍କ ପାଖରୁ। ମା ଲକ୍ଷ୍ମୀ ଦିନେ ବୈକୁଣ୍ଠପୁର ତ୍ୟାଗ କରି କହିଲେ, ମର୍ତ୍ତ୍ୟମଣ୍ଡଳକୁ ଯିବି, ମର୍ତ୍ତ୍ୟମଣ୍ଡଳରେ ମୁଁ ଭକ୍ତମାନଙ୍କର ଦୁଃଖ ଆଉ କ୍ଲେଶକୁ ହରଣ କରିବି। ମା ଯେତେବେଳେ ବାହାରିଲେ ମର୍ତ୍ତ୍ୟମଣ୍ଡଳରେ ଆସିକି ପହଞ୍ଚିଗଲେ। ବୁଲୁଥିବା ବେଳେ ଦେଖିଲେ ଚାରିଜଣଙ୍କ ବ୍ୟକ୍ତି ଯିଏ ମାଆଙ୍କୁ ଭାରି ମନରେ ଭକ୍ତିରେ ପୂଜା କରୁଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ହେଲେ ପହଞ୍ଚି ଯାଇଛନ୍ତି, ସେତେବେଳେ ସିଏ ମାଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ମା କହିଲେ, କ'ଣ ମାଗୁଛ ମାଗ? ସେମାନେ କିଛି ପାଟିରୁ ତାଙ୍କର ସେଇ ସମୟରେ ବାହାରି ନଥିଲା। ସେତେବେଳେ ମା ତାଙ୍କ ମନ ଅନୁସାରେ ଯାହା ମନ ଚାହୁଁଥିଲା ସେଇ ହିସାବରେ ଅନେକ ଗୁଡ଼ିଏ ଧନ, ଅନେକ ଗୁଡ଼ିଏ ରତ୍ନ, ଟଙ୍କା, ମାଣିକ, ଅନେକ ଗୁଡ଼ିଏ ଅର୍ଥ ଦେଇ ଦେଇକି ଗଲେ। କହିଲେ, ଏଇ ବର୍ଷ ମୁଁ ଦେଇ ଦେଇ ଗଲି, ମୁଁ ଯାଉଛି, ଆର ବର୍ଷ ମୁଁ ଆସିବି। ଏ ଚାରିଜଣଙ୍କ ଭିତରୁ ଏଇ ଧନ କିଏ ରଖିପାରିବେ ମୁଁ ସେ କଥା ଡିସାଇଡ଼୍ କରିବି। ଧନ କାହା ପାଖରେ ରହିବ, କିନ୍ତୁ ବର୍ଷଟି ଆପଣମାନଙ୍କ ପାଖରେ ରହିବ। ଏକଥା କହି ମା ଚାଲିଗଲେ। ବର୍ଷ ଆରମ୍ଭ ହୋଇଗଲା, ଗୋଟେ ବର୍ଷ ପୂରଣ ହୋଇଗଲା। ମା ଆସିକି ପହଞ୍ଚିଗଲେ ସେ ଚାରି ଭକ୍ତଙ୍କ ପାଖରେ। କିଏ ସେ ଟଙ୍କାକୁ ନେଇକି ନିଜ କାମରେ ଲଗେଇଛି, କିଏ ସେ ଟଙ୍କାକୁ ନେଇକି ମଦ ମାଂସ ଖାଇକି ଉଡ଼େଇଛି, କିଏ ସେ ଟଙ୍କାକୁ ନେଇକି ଗଚ୍ଛିତ କରି ରଖିଛି। ଏହି ସମୟରେ ମା ଆସିକି ପହଞ୍ଚିଗଲେ। ମା ଦେଖିଲେ, ଲକ୍ଷ୍ୟ କଲେ ଚାରିଜଣଙ୍କ ଭିତରୁ କାହା ପାଖରେ ସେ ଟଙ୍କା ରହିବ। ଏହି ସମୟରେ ସେ ଯେତେବେଳେ ମା ଯେତେବେଳେ ପଳେଇଛନ୍ତି, ଚାରିଜଣଙ୍କ ଭିତରୁ ଜଣଙ୍କ ପାଖରେ ମା ଯେକୌଣସି ଜିନିଷ ଦେଇଥିଲେ ସମସ୍ତ ପ୍ରକାର ଜିନିଷ ରହିଲା, ଆଉ ତିନି ଜଣଙ୍କ ପାଖରୁ ସବୁ ଅର୍ଥ ପଳିଲା, ପୁଣି ଦରିଦ୍ର ହୋଇଗଲେ। ଯେ ଆଗ ଭଳି ଆହୁରି ମଧ୍ୟ ଦରିଦ୍ର ହୋଇଗଲେ। ଏ ସମସ୍ତେ ଚିନ୍ତା କଲେ, ମା କାହିଁକି ଆମ କତିରୁ ନେଇଗଲେ। ସେହି ସମୟରେ ନାରଦ ମହର୍ଷି ଆସିକି ପହଞ୍ଚିଗଲେ। ଏ ତିନି ଜଣ ଯାକ ଯୁବକ ପଚାରିଲେ, କହିଲେ, ଆଜ୍ଞା ଆମେ ତ କିଛି ଭୁଲ କରିନୁ, ମା କାହିଁକି ଆମ କତିରୁ ଯେଉଁ ଧନ ଦେଇଥିଲେ ନେଇଗଲେ? ନାରଦ ମହର୍ଷି ତିନି ଜଣଙ୍କୁ ଜଣ ଜଣ କରିକି ବୁଝେଇଲେ। ଜଣକୁ କହିଲେ, ତୁମେ ସେ ଟଙ୍କାକୁ ରଖିଲ, କିନ୍ତୁ ତୁମର ଗର୍ବ ଅହଙ୍କାର ବଢ଼ିଗଲା, ପରିଷ୍କାର ପରିଚ୍ଛନ୍ନ ରହିଲା ନାହିଁ, ମଦ ପିଇଲ, ପାନ ଖାଇଲ, ନିଜର ଶରୀରକୁ ରୁଗ୍ଣ କଲ, ସେଥିପାଇଁ ମା ରାଗିଗଲେ, ତୁମ କତିରୁ ସବୁ ଟଙ୍କା ସୁନା ନେଇଗଲେ, ତୁମକୁ ଦରିଦ୍ର କରିଦେଲେ। ଆଉ ଜଣଙ୍କୁ ପଚାରିଲେ, ଆଉ ଜଣଙ୍କୁ କହିଲେ, ତୁମେ ସେ ଟଙ୍କା ନେଲ, ତୁମେ ସବୁ କଲ, କିନ୍ତୁ ଆଖପାଖ ନାରୀମାନଙ୍କୁ ତୁମେ ଯାହାକି ନୀଚ ଦୃଷ୍ଟିରେ ଦେଖିଲ, ତୁମ ନଜର ଠିକ୍ ରହିଲାନି, ସେଥିପାଇଁ ମା ରାଗିଗଲେ, ତୁମ କତିରୁ ଟଙ୍କା ନେଇଗଲେ। ଆଉ ଜଣଙ୍କୁ ପଚାରିଲେ, ତୁମେ କାହିଁକି ତୁମ କତିରୁ ଟଙ୍କା ନେଇଗଲେ? ନା, ତୁମେ ତୁମର ଆଖପାଖ ଚାରିପଟକୁ ପରିଷ୍କାର ପରିଚ୍ଛନ୍ନ କଲନି, ସବୁବେଳେ ଅଳିଆ ଭିତରେ ପଶିକି ରହିଲ, ଅଳସୁଆ ହେଇଗଲ, କିଛି କାମ କଲ ନାହିଁ, ସେଥିପାଇଁ ମା ରାଗିଗଲେ ଆଉ ଟଙ୍କା ସବୁ ନେଇଗଲେ। ଆଚ୍ଛା, ଏ ତିନି ଜଣ ଯାକ ମହର୍ଷି ନାରଦଙ୍କୁ ପଚାରିଲେ, କହିଲେ ଆମଠାରୁ ତ ନେଇଗଲେ, ସେ ପିଲାଠାରୁ କାହିଁ ନେଲେନି? ମହର୍ଷି ନାରଦ ସେତେବେଳେ କହିଲେ, ସେ ପିଲା ପରିଶ୍ରମ କରୁଛି, ସମସ୍ତଙ୍କୁ ସମ୍ମାନ ଦେଉଛି, ନିଜ ପାରିପାର୍ଶ୍ୱିକକୁ ପରିଷ୍କାର ପରିଚ୍ଛନ୍ନ ରଖୁଛି, ନିଜେ ମନ ପରିଷ୍କାର ପରିଚ୍ଛନ୍ନ ରହୁଛି, ଭକ୍ତି ଭାବ ତା ମନ ଭିତରେ ଜାଗ୍ରତ ରହୁଛି, ଅର୍ଥାତ୍ ସେ ପରିଶ୍ରମୀ ପିଲାଟିଏ। ସେଥିପାଇଁ ମା ତା ଉପରେ ଖୁସି ହେଲେ ଆଉ ଧନ ତାକୁ ଆହୁରି ଅଧିକ ଧନ ଦେଇକି ଗଲେ। ଦର୍ଶକ ବନ୍ଧୁ, ଏଠୁ ଆପଣ ଶିଖିଲେ ନା, ଯେତେ ଧନ ଆପଣଙ୍କ ପାଖରେ ଥାଉ ନା କାହିଁକି, ଯେପର୍ଯ୍ୟନ୍ତ ଆମ ପରିଶ୍ରମୀ ନ ହୋଇଛନ୍ତି, ଅଳସୁଆ ହେଇଛନ୍ତି, ସେ ପର୍ଯ୍ୟନ୍ତ ମା ଆପଣଙ୍କ ପାଖରେ ରହିପାରେନି। ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନକୁ ଭଲ ପାଆନ୍ତି ଆଉ ପରିଶ୍ରମୀକୁ ଭଲ ପାଆନ୍ତି। ଦ୍ୱିତୀୟରେ ଆସିବା ମା ସରସ୍ୱତୀଙ୍କ ପାଖକୁ। ସରସ୍ୱତୀଙ୍କ ସହିତ ରାମାୟଣର ଅନେକ ଗୁଡ଼ିଏ କଥା ରହିଛି। ମା ଲକ୍ଷ୍ମୀ ଯେତେବେଳେ ସମୁଦ୍ର ଗର୍ଭରେ ଯେତେବେଳେ ବିଷ୍ଣୁଙ୍କର ପାଦ ସେବା କରୁଥିଲେ, ମା ଲକ୍ଷ୍ମୀକୁ ସେତେବେଳେ ଭଗବାନ ବିଷ୍ଣୁ ଅନେକ ଗୁଡ଼ିଏ ଧନର ରାଣୀ କରିଦେଲେ, ଯାହାକୁ ଯେତେବେଳେ ଯେଉଁ ସମୟରେ ଚାହିଁବ ଭକ୍ତମାନଙ୍କୁ ତମେ ତୁମ ମନ ଇଚ୍ଛାର ତମେ ଧନ ପ୍ରଦାନ କରିପାରିବ, କିନ୍ତୁ ମୁଁ ଯେତେବେଳେ ଚାହିଁବି ସେତେବେଳେ ନେଇଯିବି। ଏ କଥା ସରସ୍ୱତୀ ଶୁଣି ସାରିଲା ପରେ ସରସ୍ୱତୀ କହିଲେ, ଭଗବାନ ମୋତେ ଆପଣ ଲକ୍ଷ୍ମୀଙ୍କ ଠାରୁ ଅଧିକ ବର ଦିଅନ୍ତୁ, ଯେଉଁଟା ଅଧିକ ପାୱାରଫୁଲ୍ ହେଇଥିବ।
ସେଠୁ ମା ଯେତେବେଳେ ସରସ୍ୱତୀ ଏକଥା ମାଗିଛନ୍ତି, ସେତେବେଳେ ବିଷ୍ଣୁ କହିଲେ, ଠିକ୍ ଅଛି, ତୁମକୁ ମୁଁ ବିଦ୍ୟାର ଦେବୀ କରିଦେଉଛି, ତୁମେ ଯେତେବେଳେ ଯାହାକୁ ଚାହିଁବ ଯେତେ ମନ ଇଚ୍ଛା ବିଦ୍ୟା ଦେଇପାରିବ। ଆଉ ମୁଁ କ'ଣ ତିନିଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚାହିଁଲେ ବି ସେ ବିଦ୍ୟାକୁ ହରଣ କରିପାରିବେ ନାହିଁ, କେହି ମଧ୍ୟ ବିଦ୍ୟାକୁ ହରଣ କରିପାରିବେ। ସେଥିପାଇଁ କୁହନ୍ତି ନା, ଯେତେବେଳେ ମଣିଷର ଶେଷ ନିଶ୍ୱାସ ଆସେ, ସ୍ୱର୍ଗପୁରକୁ ଗଲା ପର୍ଯ୍ୟନ୍ତ ନିଜ ଶରୀର ସହିତ ନିଜର ଆତ୍ମା ସହିତ ବିଦ୍ୟା ହିଁ ସ୍ୱର୍ଗପୁରକୁ ଯାଇଥାଏ। ଅନ୍ୟ ବାହ୍ୟ ଆଡ଼ମ୍ବନ ଆଉ ଯାହା ଆପଣମାନେ ଅର୍ଥ ଉପାର୍ଜନ କରିଥିବେ ସବୁ ଏଇଠାରେ ରହିକି ଯିବ। ତେଣୁ ଯେତେବେଳେ ଏକଥା ଯେତେବେଳେ ଦେଲେ, ମା ଠିକ୍ ଖୁସି ହେଇଗଲେ, ଖୁସି ହେଇ ମା ତାଙ୍କ ବାଟରେ ଗଲେ। କିନ୍ତୁ ରାମାୟଣ ସହିତ କିଭଳି କନେକ୍ସନ୍ ରହିଛି? ଯେତେବେଳେ କୁମ୍ଭକର୍ଣ୍ଣ ତପସ୍ୟାରେ ବସିଲେ, ତପସ୍ୟା ଯେତେବେଳେ ବସିଲେ, ସେତେବେଳେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେବେଳେ ବସିଲେ, ବ୍ରହ୍ମା ଜାଣିପାରିଛନ୍ତି ଯେ କୁମ୍ଭକର୍ଣ୍ଣ କ'ଣ ମାଗିବେ ବର। କୁମ୍ଭକର୍ଣ୍ଣ ମାଗିଥାନ୍ତେ ଏଇଆ ନା, ମୋତେ ଇନ୍ଦ୍ର ଗାଦି ଦେଇଦିଅନ୍ତୁ, ଇନ୍ଦ୍ର ପଦ ମୋତେ ଦେଇଦିଅନ୍ତୁ, ଇନ୍ଦ୍ର ଆସନ ମୋତେ ଦେଇଦିଅନ୍ତୁ। ଯେତେବେଳେ ତପସ୍ୟାରେ ବ୍ରହ୍ମା ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, ଯିବି ନା ଯିବିନି, ଯିବି ନା ଯିବିନି, ନିହାତି ଭାବରେ ଭକ୍ତ ଯେହେତୁ ଡାକୁଛନ୍ତି ଭଗବାନ ଯିବେ, ଯାଇକି ପହଞ୍ଚି ଯାଇଛନ୍ତି। ମା ସରସ୍ୱତୀଙ୍କୁ କହିଲେ, ଆପଣ ଟିକେ କୁମ୍ଭକର୍ଣ୍ଣ ଯେତେବେଳେ ସ୍ମରଣ କରିବ ମୋତେ, ମୁଁ ଯାଇ ପହଞ୍ଚିବି, ସେତେବେଳେ ଆପଣ ଟିକେ ତା ଜିଭରେ ବସିକି ଟିକେ ତାର ଯେଉଁ ବାଣୀଟାକୁ ବଦଳାଇ ଦେବେ। ତେବେ ଯେତେବେଳେ ବ୍ରହ୍ମା ଆସିକି ପହଞ୍ଚି ଯାଇଛନ୍ତି, କୁମ୍ଭକର୍ଣ୍ଣ ମାଗିଥାନ୍ତେ ଇନ୍ଦ୍ରାସନ, କିନ୍ତୁ ବାଗ୍ବାଦିନୀ ସରସ୍ୱତୀ ତାଙ୍କର ଗଳାରେ ବସିଗଲେ, ଜିଭରେ ବସିଗଲେ, ଗୋଟିଏ ଶବ୍ଦ ଭୁଲ ହେଇଗଲା, ଯାହାକି ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗିଦେଲେ, ଯାହାକି ଜୀବନ ସାରା କୁମ୍ଭକର୍ଣ୍ଣ ଶୋଇ ଶୋଇ ରହିଲେ। ମାଗିଥାନ୍ତେ ବରଦାନ, କିନ୍ତୁ ନେଇକି ଆସିଲେ ଅଭିଶାପ, ଜୀବନ ସାରା ନିଦ୍ରା ଭୋଗ କଲେ। ସେଇଥିପାଇଁ କୁହାଯାଏ ନା, ନିଜର କଠିନ ପରିଶ୍ରମ କରିବ, ପାଠ ପଢ଼ିବ, ନିଜର ପାଠ ଆଉ ଶିକ୍ଷା ଏହା ତୁମକୁ ଯାହା ଶିକ୍ଷା ଦେବ, ଅନ୍ୟ କୌଣସି ଜିନିଷ ତୁମକୁ ନା ଅର୍ଥ ନା ଧନ ନା ସୁନା କୌଣସି ଜିନିଷ ତୁମକୁ ଶିକ୍ଷା ଦେଇପାରିବ ନାହିଁ। ସେଥିପାଇଁ ଶିକ୍ଷା ହେଉଛି ସର୍ବଶ୍ରେଷ୍ଠ। ଏବେ ଆସିବା ଆଲୋଚନା କରିବା ଆମେ କାଳୀଙ୍କ ପାଇଁ। ଯେତେବେଳେ ରକ୍ତବୀର୍ଯ୍ୟ କଥା ଆପଣମାନେ ଜାଣିଥିବେ, ରକ୍ତବୀର୍ଯ୍ୟ ଏଭଳି ବରଦାନ ପାଇଥିଲା, ତାର ଗୋଟିଏ ବୁନ୍ଦା ରକ୍ତ ମାଟିରେ ପଡ଼ିବ ମାନେ ସେ ସାଙ୍ଗେ ସାଙ୍ଗେ ସହସ୍ର ରକ୍ତବୀର୍ଯ୍ୟ ଜନ୍ମଗ୍ରହଣ କରିବେ। ସେତେବେଳେ ଯୁଦ୍ଧ ଆରମ୍ଭ ହୋଇଗଲା, ସମସ୍ତେ ଦେବତା ଦେବୀମାନେ ବସିଥାନ୍ତି। ଯୁଦ୍ଧ ଦେବତାଙ୍କୁ ମାନେ ହରେଇ ହରେଇ ଚାଲିଲେ ରକ୍ତବୀର୍ଯ୍ୟ, ସମସ୍ତଙ୍କୁ ତିନି ତିନି ପୁର ପ୍ରକମ୍ପିତ ହୋଇଗଲା। ସେତେବେଳେ ମା କାଳୀଙ୍କୁ ସମସ୍ତେ ଆହ୍ୱାନ କଲେ। ମା କାଳୀ ହାତରେ ଖଡ଼ଗ ଧରିଲେ, ଗୋଟିଏ ପଟରେ ମଣିଷର ଖପୁରୀ ଧରିଲେ, ନା ଗୋଟିଏ ବି ରକ୍ତ ବୁନ୍ଦା ମାଟିରେ ପଡ଼ିବ ନାହିଁ। ଯେତେବେଳେ ଭଗବାନ ସଂହାର କରିବେ, ସାଙ୍ଗେ ସାଙ୍ଗେ ଇଏ ଖପୁରୀ ମାଧ୍ୟମରେ ସବୁତକ ରକ୍ତ ସେବନ କରିଯିବ, ରକ୍ତକୁ ଆଉ ତଳେ ପକାଇ ଦେବନି କି ଆଉ ରକ୍ତ ବୀର୍ଯ୍ୟ ଆଉ ସୃଷ୍ଟି କରିବାକୁ ଦେବନି। ଏହି ହିସାବରେ ମା ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ମା ତାଙ୍କର ଖପୁରୀ ମାଧ୍ୟମରେ ଯେତେବେଳେ ରକ୍ତ ପରେ ରକ୍ତ ପିଇ ଚାଲିଛନ୍ତି, ସେ ଯୁଦ୍ଧ ଏତେ ହେଇଥିଲା ଯେ ବର୍ଷ ତମାମ ଲାଗିଯାଇଥିଲା। ମା ଏତେ କ୍ରୋଧାନ୍ୱିତ ହୋଇଯାଇଥିଲେ, ସେ ଯୁଦ୍ଧ କରି କରି ରକ୍ତ ସେବନ କରି କରି ମା ସେଇ ମାନେ ତାଙ୍କ ମାନସିକ ସେଇ ସ୍ଥିତିରେ ରହିଯାଇଥିଲା। ସେତେବେଳେ ଆଉ ମାନେ ଶାନ୍ତ ରୂପକୁ ମା ଫେରି ନଥିଲେ। ସେତେବେଳେ ଯେତେବେଳେ ଏଇ ରୂପକୁ ସମସ୍ତେ ଦେଖିଲେ, ଦେବତାମାନେ ଦେଖିଲେ, ସଙ୍ଗେ ସଙ୍ଗେ ମାଆଙ୍କୁ ଶାନ୍ତ କରିବା ପାଇଁ ଆଉ କୌଣସି ଦେବତା ଦେବୀ ପାରିଲେ ନାହିଁ। ମହାଦେବ ଶଙ୍କର ରାସ୍ତାରେ ଲମ୍ବ ହେଇ ଶୋଇପଡ଼ିଲେ। ଯେତେବେଳେ ମା କୁଦି କୁଦିକା ଆସୁଥାନ୍ତି, ସେତେବେଳେ ମାଆଙ୍କର ପାଦ ପଡ଼ିଗଲା ଶିବଙ୍କ ଉପରେ। ସେତେବେଳେ ଯେତେବେଳେ ଆମେମାନେ ଯେତେବେଳେ ହଠାତ୍ ଆଶ୍ଚମ୍ବିତ ହେଇଯାନ୍ତି, ଜିଭ କାମୁଡ଼ି ଦିଅନ୍ତି, ସେଇଭଳି ମା ହଠାତ୍ ଜିଭ କାମୁଡ଼ି ଦେଲେ ଆଉ ତାଙ୍କର ରାଗ ମଧ୍ୟ ଶାନ୍ତ ହେଇଗଲା। ସେତେବେଳେ ସେଥିପାଇଁ ସବୁବେଳେ କୁହନ୍ତି, ରାଗ ସମୟରେ ନିଜର କୌଣସି ଭୁଲ କାମ କରିବା ଆବଶ୍ୟକ ନୁହଁ, ନୀରବ ରହିବା, ଶାନ୍ତି ରହିବାର ଆବଶ୍ୟକ ରହିଛି। ଏବେ ଆସିବା ପାର୍ବତୀ ଅର୍ଥାତ୍ ସତୀଙ୍କ ପାଖକୁ। ସତୀ ଯେତେବେଳେ ଛୋଟ ପିଲା ଥିଲେ, ସେ ତ ଜାଣିନଥିଲେ ଶିବ କିଏ, ଭଗବାନ କିଏ। ତପସ୍ୟାରେ ବସିଲେ, ତପସ୍ୟା କଲେ। ସମସ୍ତେ କହିଲେ, ତୁ ମନୁଷ୍ୟ, ତୁ ଦେବତାଙ୍କୁ କିଭଳି ଭାବରେ ପାଇବୁ? ସେ କିନ୍ତୁ ତା'ର ଚିତ୍ତ ଏକାଗ୍ରତା ହାସଲ କରି ଋଷିମୁନିଙ୍କର ଆଜ୍ଞା ନେଇ ତପସ୍ୟା ନିଷ୍ଠାପର ସହିତ ତପସ୍ୟା କରି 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 ପରବର୍ତ୍ତୀ ସମୟରେ ସିଏ ଶିବଙ୍କୁ ବିବାହ କରିଥିଲେ, ଶିବଙ୍କୁ ପତି ରୂପରେ ଗ୍ରହଣ କରିଥିଲେ। ଏହାର ଅର୍ଥ ହେଉଛି, ଆମ ଜୀବନରେ ଯାହା ବି କରୁଛନ୍ତି, ଏକ ଲକ୍ଷ୍ୟ ଏକ ଚିତ୍ତରେ ଆଉ ସେଇଠି ମନ ଦେଇକି କରିବା ଦ୍ୱାରା ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ କଥାଟି କିଭଳି ଲାଗିଲା, ଆପଣମାନେ ନିହାତି ଭାବରେ ଆମର କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ନମସ୍କାର।